ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ଲଢ଼ୁଆ ନେତା ଏବଂ ଟାଣୁଆ ନେତା ଭାବେ ଯିଏକି ବେଶ୍ ସୁପରିଚିତ, ଯିଏକି ବିଜୁ ଜନତା ଦଳରୁ ବିଧାୟକ ହୋଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଥିଲେ। ବିଶେଷ କରି ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣମାନଙ୍କ ମୌଳିକ ଅଧିକାର ପାଇଁ ସରକାରଙ୍କଠାରେ ଦାବି ପରେ ଦାବି ଉପସ୍ଥାପନା କରି ସରକାରଙ୍କର ଆଖିର ନିଦ ହଜେଇ ଦେଉଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଜଗବନ୍ଧୁ ମାଝୀ, ଯିଏକି 2011 ମସିହା ସେପ୍ଟେମ୍ବର 24 ତାରିଖରେ ଆତତାୟୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ତାଙ୍କର 14ତମ ଶହୀଦ ଦିବସ ପାଳନ ନିମନ୍ତେ ରାଇଘର ବ୍ଲକ ସଦର ମହକୁମାର ଗୋନାଠାରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ଏସ୍ଡିସି ଚେୟାରମ୍ୟାନ୍ ଉପେନ୍ଦ୍ର ଗଣ୍ଡ, ପୂର୍ବତନ ଅଧ୍ୟକ୍ଷ ନବୀନ ନାୟକ, ଜିଲ୍ଲା ପରିଷଦ ଲିପିକା ବାରାଇ, ବ୍ଲକ ସଭାପତି ରାୟସିଂ ଗଣ୍ଡ, 4 ଜୁନ୍ର ଜିଲ୍ଲା ପରିଷଦ ସରପଞ୍ଚ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତା ସହିତ ରାଇଘର ବ୍ଲକର ସମସ୍ତ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିବୃନ୍ଦ ସ୍ୱର୍ଗତ ଶ୍ରୀ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧୂପ ଦୀପ ଅର୍ପଣ କରିଥିଲେ ଓ ଶ୍ରୀ ମାଝୀଙ୍କର ସ୍ମୃତିଚାରଣ କରିଥିଲେ।
ପୂର୍ବତନ ସାଂସଦ ନବରଙ୍ଗପୁର ଏବଂ ଜିଲ୍ଲା ସଭାପତି ବିଜୁ ଜନତା ଦଳ ନବରଙ୍ଗପୁର। ଆଜି ପବିତ୍ର ଶ୍ରାଦ୍ଧ ଦିବସ। ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କର 14ତମ ଶ୍ରାଦ୍ଧ ଦିବସ ଆଜି ଆମେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗୋନାଠାରେ ଆଜି ପାଳନ କରୁଛୁ ଏବଂ ତାଙ୍କର ଅଙ୍ଗରକ୍ଷୀ ପିଙ୍କୁ ପାତ୍ରଙ୍କର ମଧ୍ୟ ଶ୍ରାଦ୍ଧୋତ୍ସବ ଆଜି ପାଳନ କରୁଛୁ। ଏବଂ ଜଣେ ଆଦିବାସୀ ନେତା ଭାବରେ ଏବଂ ଏ ଅଞ୍ଚଳର ଗରିବ ଗୁରୁବା ପାଇଁ ଯେଉଁ କାମ କରୁଥିଲେ ସ୍ୱର୍ଗତ ଜଗବନ୍ଧୁ ମାଝୀ, ଯିଏକି ଆତତାୟୀଙ୍କ ଗୁଳିରେ 2011 ମସିହାରେ ଯେଉଁ ମୃତ୍ୟୁବରଣ କରିଥିଲେ, ତେଣୁ ତାଙ୍କର ସେଇ ଦିବସକୁ ପ୍ରତିବର୍ଷ ଆମେ ଶ୍ରାଦ୍ଧୋତ୍ସବ ଭାବେ ପାଳନ କରୁଛୁ ଏବଂ ବହୁତ ଗୁଡ଼ିଏ ଆଦିବାସୀ, ଦଳିତ, ସାଧାରଣ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁପ୍ତଧର ଝାଙ୍କର। ଆଜି ଏହି ଶହୀଦ ମାଟି ଗୋନାଠାରେ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କର 14ତମ ଶ୍ରାଦ୍ଧ ଦିବସ ଅବସରରେ ବିଜୁ ଜନତା ଦଳ ତରଫରୁ ଏଇଟା ଆୟୋଜିତ ହେଉଛି। ଏହି ଅବସରରେ ସବୁ ଗ୍ରାମ ପଞ୍ଚାୟତରୁ ଆମର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ସଂଗ୍ରାମୀ ନେତା ଶ୍ରୀଯୁକ୍ତ ସ୍ୱର୍ଗତ ଜଗବନ୍ଧୁ ମାଝୀ ଅଞ୍ଚଳ ପାଇଁ, ଆଦିବାସୀ, ହରିଜନ, ଗିରିଜନ ସମସ୍ତଙ୍କ ପାଇଁ ଲଢ଼େଇ କରୁଥିଲେ। ଜଙ୍ଗଲ ହେଉ ବା ଆମର ପାଣି ସମସ୍ୟା ହେଉ, ଅନ୍ୟାନ୍ୟ ସବୁ କ୍ଷେତ୍ର ପାଇଁ ଜଗବନ୍ଧୁ ମାଝୀ ଏ ଅଞ୍ଚଳ ପାଇଁ ଲଢ଼େଇ କରୁଥିଲେ। ଆଜି ଏହି ଦିବସକୁ ଆମେ ସମସ୍ତେ ଖୁସିର ସହିତ, ଆନନ୍ଦର ସହିତ ଏହି ଶ୍ରାଦ୍ଧ ଦିବସକୁ ଆମେ ସମସ୍ତେ ଏକାଠି ହେଇ ପାଳନ କରୁଛେ। ଆଉ ସମସ୍ତେ ଏହି ଶ୍ରାଦ୍ଧ ଦିବସରେ ପୂର୍ବତନ ସାଂସଦ ବା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ମାଝୀ ମଧ୍ୟ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ସମସ୍ତ ଜନ ଜିଲ୍ଲା ପରିଷଦ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ମଧ୍ୟ, ସମସ୍ତେ ଏହି କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।